ମୁମ୍ବାଇରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆମାନେ। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ମଧ୍ୟ କିଛି ଓଡ଼ିଆ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ ଯୋଗେ ସେମାନଙ୍କୁ ଓଡ଼ିଶା ପଠାଯିବ କହି ତଲୋଜା ଥାନାକୁ ଡକାଯାଇଥିଲା। ତେବେ ସେଠାରୁ ସେମାନଙ୍କୁ ପନଭେଲ ରେଳ ଷ୍ଟେସନକୁ ନେବାର ଥିଲା। ତେବେ ଦିନସାରା ଭୋକ ଉପବାସରେ ବସିବା ପରେ ସନ୍ଧ୍ୟାବେଳକୁ ଟ୍ରେନ୍ କ୍ୟାନସଲ ବୋଲି କୁହାଯାଇଥିଲା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସଡନଲି ଆମକୁ ଡାଇରେକ୍ଟ ଭିଜିଟ୍ରେ ପୁଲିସ କହିଲେ ଯେ ତୁମେ ଯାଅ, ତୁମର ତଲୋଜା ପୁଲିସ ଷ୍ଟେସନରେ ବସ୍ ଆସି ଲାଗୁଛି, ତୁମେ ସେଠୁ ଡାଇରେକ୍ଟ ବସ୍ରେ ଯାଇପାରିବ, ତୁମକୁ ପନଭେଲ ଷ୍ଟେସନରୁ ନେଇକି ଯିବେ ଟ୍ରେନ୍ ସାହାଯ୍ୟରେ। ଆମେ ଆସି ପହଞ୍ଚିଲା ପରେ ଆମେ ଡାଇରେକ୍ଟ ତଲୋଜା ପୁଲିସ ଷ୍ଟେସନକୁ ଗଲୁ। ସେଠି ଆମକୁ କହିଲେ ଯେ ତୁମେ ସେଠି ବାହାରେ ଏକା ଜାଗା ଗ୍ୟାଦରିଂ ହୁଅନି, ବାହାରେ ବୁଲ କି କୌଣସି ଜାଗାରେ ବସିକି ରୁହ। ଏଠି ରହିଛୁ, କ'ଣ କରିବା ଏତେ ଯାଏଁ କିଛି ଭାବି ବି ପାରୁନୁ।
ମୁମ୍ବାଇ ଅଞ୍ଚଳରେ ଥିବା ତଳୋଜା MIDC factory industries ଆମେ ରହିଅଛୁ। ତ କିଛି ପୁଲିସ ଆଲାଉନ୍ସ କରିଗଲେ, ଓଡ଼ିଶା ଟ୍ରେନ୍ ଛାଡ଼ୁଅଛି, ତୁମେ ସମସ୍ତେ ପଳେଇ ଆସନ୍ତୁ, ଦିନା ବ୍ୟାଙ୍କ ପୁଲିସ ଷ୍ଟେସନ ସାମ୍ନାକୁ ପଳେଇ ଆସନ୍ତୁ। ତ ଆମେ ଯେଉଁ ଗ୍ରୁପ୍ରେ ଥିଲୁ 10ରୁ 15 ଜଣ କି ପ୍ରାୟ ଆମ ଗ୍ରୁପ୍ରେ ଅଛନ୍ତି କି ମ୍ୟାକ୍ସିମମ୍ 20 ଜଣ ଅଛନ୍ତି, ଆମେ ଆସିଥିଲୁ। ଆଉ ଅନ୍ୟାନ୍ୟ ଯେଉଁ ଜାଗାରୁ ଯେମିତିକି ଏ ଅଞ୍ଚଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଥିଲେ ଏଠି। କମ୍ ସେ କମ୍ 7ରୁ 10 କିଲୋମିଟର ଆମେ ଚାଲିକି ଆସିଛୁ। ଆଉ ବର୍ତ୍ତମାନ ଯେଉଁଟା ଆମେ ରୁମ୍ରୁ ଆସିଥିଲୁ, ଯେଉଁ ମାଲିକ ଆମେ ସେଠିକାର କହିଛନ୍ତି କି ତୁମେ ଯାଉଛ ଯଦି ଯାଅ, କିନ୍ତୁ ତୁମେ ଏ ରୁମ୍କୁ ରିଟର୍ଣ୍ଣ କରିବ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବୁ?